ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 6 ଫେବୃଆରୀ ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। 10ରୁ ରାଜ୍ୟରେ ପ୍ରବଳ ବର୍ଷା, ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ବଢ଼ୁଛି ତାପମାତ୍ରା, ଧୀରେ ଧୀରେ ଗରମ ହେବା ଆରମ୍ଭ ହେଲାଣି। ଦିନ ଦ୍ୱିପ୍ରହର ବେଳକୁ ପାରଦ ସାମାନ୍ୟଠାରୁ ରହୁଛି ଅଧିକ। ସେହିପରି ରାତିରେ ବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଓଡ଼ିଶା ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଏକ ଗୁରୁଚାପ ସୃଷ୍ଟି ଯୋଗୁଁ ଶୁଷ୍କ ଜଳୀୟ ବାଷ୍ପ ବହୁ ପରିମାଣରେ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ଏଣୁ କୁହୁଡ଼ି ଓ ତାପମାତ୍ରା ବୃଦ୍ଧି ଘଟୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଗତକାଲି ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 31.7, କଟକରେ 30 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି ଆଗାମୀ 24 ଘଣ୍ଟାରେ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯାଇପାରେ, ଯାହାର ଦୃଶ୍ୟମାନ କ୍ଷମତା 200ରୁ 50 ମିଟର ମଧ୍ୟରେ ରହିପାରେ। ସେପଟେ ଏବେ ଏପରି ପାଗ ଲାଗି ରହୁଥିବା ବେଳେ 10 ବେଳକୁ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆସିପାରେ ବର୍ଷା। 10 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 50% ହେବ ଡିଏ, ମୋଟା ଅଙ୍କର ମିଳିବ ଦରମା, ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବାକୁ ଯାଉଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ଅବସରପ୍ରାପ୍ତ ଲୋକଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହେବ। ବର୍ତ୍ତମାନ 46% ହାରରେ ଡିଏଡିଆର୍ ଦିଆଯାଉଛି। ଆସନ୍ତା ମାସ ସୁଦ୍ଧା ଏହି ଭତ୍ତା 4% ବୃଦ୍ଧି ପାଇବ। ନିୟମ ହେଉଛି ଯେ ମହଙ୍ଗା ଭତ୍ତାରେ 50% ଅତିକ୍ରମ କରିବା ମାତ୍ରେ ସରକାରଙ୍କୁ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ ଗୁରୁତର ସହ ବିଚାର କରିବାକୁ ପଡ଼ିବ। ଶିଳ୍ପ ଶ୍ରମିକମାନଙ୍କ ପାଇଁ ଗ୍ରାହକ ମୂଲ୍ୟ ସୂଚକାଙ୍କ 138.8 ପଏଣ୍ଟରେ ରହିଛି। ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶୀଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରେ ବଢ଼ିଛି ଅତିଶୀଙ୍କ ଅଡୁଆ। ଶିକ୍ଷାମନ୍ତ୍ରୀ ଅତିଶୀଙ୍କୁ ନୋଟିସ୍ ଦେଇଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଘୋଡ଼ା ବେପାର ମାମଲାରେ ଅତିଶୀଙ୍କୁ ପ୍ରମାଣ ମାଗିଛି ଦିଲ୍ଲୀ ପୋଲିସ। ଯେଉଁ ବିଧାୟକଙ୍କୁ କିଣିବାକୁ ଟଙ୍କା ଯଚା ଯାଇଥିବା ଅଭିଯୋଗ କରିଥିଲେ, ସେମାନଙ୍କ ତାଲିକା ଦେବାକୁ କହିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ଅତିଶୀ ଘରେ ନଥିବା କ୍ରାଇମବ୍ରାଞ୍ଚ ଟିମ୍ ଜାଣିବାକୁ ପାଇଛି। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀ ପୋଲିସର ଏକ ଟିମ୍ ଅତିଶୀ ଘରେ ଯାଇ ପହଞ୍ଚିଥିଲା। ମନ୍ତ୍ରୀ ଅତିଶୀ ଚଣ୍ଡିଗଡ଼ରେ ଥିବା ଜଣାପଡ଼ିଛି। ସମ୍ପତ୍ତିରେ 28.1 ବିଲିୟନ ଡଲାର ବୃଦ୍ଧି ସହ ବିଶ୍ୱର ଚତୁର୍ଥ ଧନିକ ହେଲେ ମାର୍କ ଜୁକରବର୍ଗ। ମେଟାର ତ୍ରୈମାସିକ ରିପୋର୍ଟ ପରେ ଫେସବୁକ୍ କୋ ଫାଉଣ୍ଡର ମାର୍କ ଜୁକରବର୍ଗଙ୍କ ମୋଟ ସମ୍ପତ୍ତି 28.1 ବିଲିୟନ ଡଲାର ବଢ଼ିଯାଇଛି। ଫଳରେ ମେଟା ସେୟାର ମୂଲ୍ୟରେ ପାଖାପାଖି 20% ବୃଦ୍ଧି ହୋଇଛି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ମୁତାବକ ଏବେ ମାର୍କ ଜୁକରବର୍ଗଙ୍କ ନେଟୱାର୍ଥ 170 ବିଲିୟନ ଡଲାର ହୋଇଯାଇଛି। ଫଳରେ ସେ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସଙ୍କୁ ପଛରେ ପକାଇ ଧନିକଙ୍କ ସୂଚୀର ଚତୁର୍ଥ ସ୍ଥାନକୁ ପହଞ୍ଚିଛନ୍ତି। ମେଟାର ତ୍ରୈମାସିକ ରିପୋର୍ଟ ୱାଲ୍ ଷ୍ଟ୍ରିଟ୍ ଆକଳନ ଅପେକ୍ଷା ଢେର ଅଧିକ ରହିଛି। ଏହା ସହିତ ଧନିକଙ୍କ ସୂଚୀର ଟପ୍ 3 ସ୍ଥାନରେ ଏଲନ୍ ମସ୍କ, ଜେଫ୍ ବେଜୋସ୍ ଓ ବର୍ନାର୍ଡ ଆର୍ନଲ୍ଡ ଅଛନ୍ତି। ବିଲ୍ ଗେଟ୍ସ ତାଙ୍କର 145 ବିଲିୟନ ଡଲାର ନେଟୱାର୍ଥ ସହ ଧନିକଙ୍କ ସୂଚୀର ପଞ୍ଚମ ସ୍ଥାନକୁ ଖସି ଆସିଛନ୍ତି। ମଣିଷ ନୁହେଁ, ପ୍ରଥମେ ମହିଳା ରୋବୋଟକୁ ମହାକାଶକୁ ପଠାଇବ ଇସ୍ରୋ। ଭାରତୀୟ ମହିଳା ରୋବୋଟ ମହାକାଶଚାରୀ ବ୍ୟୋମିତ୍ରା ମହାକାଶରେ ଉଡ଼ିବାକୁ ପ୍ରସ୍ତୁତ। ଇସ୍ରୋର ଉଚ୍ଚାଭିଳାଷୀ ଗଗନୟାନ ମିଶନ ପୂର୍ବରୁ ବ୍ୟୋମିତ୍ରାର ଏହି ମହାକାଶ ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ରବିବାର କେନ୍ଦ୍ରମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଜିତେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ତୃତୀୟ ତ୍ରୈମାସିକରେ ସେଡ୍ୟୁଲ କରାଯାଇଛି, ଯାହାକି ମାନବଯୁକ୍ତ ମିଶନ ଗଗନୟାନ। ଭାରତୀୟ ମହାକାଶଚାରୀଙ୍କୁ ନେଇ ଯାଇଥିବା ଦେଶର ପ୍ରଥମ ମାନବଯୁକ୍ତ ମହାକାଶ ବିମାନ ଆସନ୍ତା ବର୍ଷ 2025ରେ ଲଞ୍ଚ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସେ କହିଛନ୍ତି। ଜିରୋ ବିଦ୍ୟୁତ ବିଲ୍ ପ୍ରସ୍ତାବ ଉପରେ ସରକାରଙ୍କ ନଜର। ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି ମୋଦି ସରକାର। ଜିରୋ ବିଦ୍ୟୁତ ବିଲ୍ ଉପରେ ସରକାରଙ୍କ ନଜର ରହିଛି। ଏହା ଉପରେ ସରକାର ଚିନ୍ତା କରୁଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସୂଚନା ଦେଇଛନ୍ତି। ମୋଦି କହିଛନ୍ତି କି ଘରୋଇ ଉପଭୋକ୍ତାଙ୍କ ବିଦ୍ୟୁତ ବିଲ୍କୁ ଶୂନକୁ ହ୍ରାସ କରିବାକୁ ସରକାର କାର୍ଯ୍ୟ କରୁଛନ୍ତି। ଆସାମରେ ଅନେକ ପ୍ରମୁଖ ପ୍ରକଳ୍ପ ଉଦ୍ଘାଟନରେ କରି ସେ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଆମେ ପ୍ରତ୍ୟେକ ଘରକୁ ବିଦ୍ୟୁତ ଯୋଗାଇବା ଅଭିଯାନ ଆରମ୍ଭ କରିଛୁ। ବର୍ତ୍ତମାନ ଆମେ ବିଦ୍ୟୁତ ବିଲ୍ ଶୂନ କରିବାକୁ ଆଗକୁ ବଢ଼ୁଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଦେଶରେ 1 କୋଟି ଘର ପାଇଁ ରୁଫଟପ୍ ପାୱାର ପ୍ଲାଣ୍ଟ ସ୍ଥାପନ କରିବା ଶୂନ ବିଦ୍ୟୁତ ବିଲ୍ ପାଇଁ ରାସ୍ତା ଖୋଲିବ। ଏହି ସମାବେଶକୁ ସମ୍ବୋଧିତ କରି ସେ କହିଛନ୍ତି, ବଜେଟରେ ସରକାର ରୁଫଟପ୍ ସୋଲାର ପ୍ଲାଣ୍ଟ ପାଇଁ ଏକ ବିରାଟ ଯୋଜନା ଘୋଷଣା କରିଛନ୍ତି। ହେମନ୍ତ ଗିରଫଦାରୀ ମାମଲା, 9 ସୁଦ୍ଧା ଉତ୍ତର ଦାଖଲ କରିବାକୁ ଇଡିକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗିରଫଦାରୀକୁ ନେଇ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କରିଥିବା ଆବେଦନ ଉପରେ ଆଜି ଝାଡ଼ଖଣ୍ଡ ହାଇକୋର୍ଟରେ ଶୁଣାଣି ହୋଇଛି। ହାଇକୋର୍ଟ ଇଡିକୁ ଗିରଫଦାରୀ ମାମଲାରେ ଉତ୍ତର ମାଗିଛନ୍ତି। ଆସନ୍ତା ଫେବୃଆରୀ 9 ତାରିଖ ସୁଦ୍ଧା ଏହାର ଉତ୍ତର ଦାଖଲ କରିବାକୁ ହାଇକୋର୍ଟ ଇଡିକୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 12ରେ ହେବ ପରବର୍ତ୍ତୀ ଶୁଣାଣି।
ନିର୍ବାଚନ କମିଶନରଙ୍କ ବଡ଼ ନିର୍ଦ୍ଦେଶ, ପିଲାଙ୍କୁ ପ୍ରଚାରରୁ ଦୂରେଇ ରଖନ୍ତୁ। ନିର୍ବାଚନ କମିଶନର କଡ଼ା ନିର୍ଦ୍ଦେଶ, ଏଣିକି ଆଉ ପ୍ରଚାରରେ ପିଲାମାନଙ୍କୁ କରିପାରିବେ ନାହିଁ ସାମିଲ। ଲୋକସଭା ନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ଏକ ବଡ଼ ଝଟକା ଦେଇଛି। ନିର୍ବାଚନ ପ୍ରକ୍ରିୟା ସମୟରେ ପିଲାମାନଙ୍କୁ ବ୍ୟବହାର ନ କରିବାକୁ ଦଳ ଏବଂ ପ୍ରାର୍ଥୀଙ୍କୁ ଅନୁରୋଧ କରି ଆୟୋଗ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦଳମାନଙ୍କୁ ପଠାଯାଇଥିବା ଏକ ପରାମର୍ଶରେ ନିର୍ବାଚନ ଆୟୋଗ ପ୍ୟାନେଲ କହିଛନ୍ତି ଯେ ଦଳ ତଥା ପ୍ରାର୍ଥୀଙ୍କ ଦ୍ୱାରା ନିର୍ବାଚନ ପ୍ରକ୍ରିୟା ସମୟରେ ଯେକୌଣସି ପ୍ରକାରେ ପିଲାଙ୍କ ବ୍ୟବହାର ପ୍ରତି ଶୂନ୍ୟ ସହନଶୀଳତା ରହିବା ଆବଶ୍ୟକ। ସାଧାରଣ ନିର୍ବାଚନରେ ପ୍ରଚାରପତ୍ର ବାଣ୍ଟୁଥିବା, ପୋଷ୍ଟର ଲଗାଉଥିବା, ନାରା ଦେଉଥିବା କିମ୍ବା ଦଳୀୟ ପତାକା ଧରି ଚାଲୁଥିବା ଛୋଟ ପିଲା କିମ୍ବା ନାବାଳକମାନେ ଯେପରି ଦେଖା ନ ଯିବେ, ସେଥିପ୍ରତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥର ପ୍ରଶ୍ନପତ୍ର ଲିକ୍ ହେଲେ ମିଳିବ ବଡ଼ ଧରଣର ଦଣ୍ଡ। କମ୍ପିଟିଟିଭ୍ ପରୀକ୍ଷାରେ କପି କରିବା ଏବଂ ପ୍ରଶ୍ନପତ୍ର ଲିକ୍ ଉପରେ କଟକଣା ଲଗାଇବାକୁ ସରକାର ସଂସଦରେ ପବ୍ଲିକ୍ ଏକ୍ଜାମିନେସନ୍ ବିଲ୍ 2024 ଉପସ୍ଥାପନ କରିଛନ୍ତି। ଶ୍ରମ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଆଜି ଲୋକସଭାରେ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ବଡ଼ କଥା ହେଉଛି, କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ କିଛି ଦିନ ପୂର୍ବରୁ ମଞ୍ଜୁରୀ ଦେଇଛି। ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଅନିୟମିତତା ଧରାପଡ଼ିଲେ ବା ପ୍ରମାଣ ମିଳିଲେ 10 ବର୍ଷ କାରାଦଣ୍ଡ ଏବଂ 1 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ବିଲ୍ରେ ଉଲ୍ଲେଖ ରହିଛି। ଶସ୍ତାରେ ମିଳିବ ମେଡିସିନ, ମୂଲ୍ୟ ହ୍ରାସ କଲେ ସରକାର। ଖରାପ ଜୀବନଶୈଳୀ ଏବଂ ପ୍ରଦୂଷଣ ପରିବର୍ତ୍ତନ ହେତୁ ରୋଗରେ ପୀଡ଼ିତ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜ୍ୱରଠାରୁ ଆରମ୍ଭ କରି କର୍କଟ ପର୍ଯ୍ୟନ୍ତ ଅନେକ ରୋଗ ବର୍ତ୍ତମାନ ଯୁଗରେ ଖୁବ୍ ଦେଖିବାକୁ ମିଳିଛି। ଚିକିତ୍ସା ଏବଂ ଔଷଧ ପାଇଁ ବହୁ ଅର୍ଥ ଖର୍ଚ୍ଚ ହେଉଛି। ସେଥିପାଇଁ ସାଧାରଣ ଲୋକମାନେ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାରେ ଅସୁବିଧାରେ ପଡ଼ନ୍ତି। କରୋନା ମହାମାରୀ ପରେ ଦେଶରେ ମେଡିସିନ ଏବଂ ଚିକିତ୍ସା ଖର୍ଚ୍ଚ ଆହୁରି ବୃଦ୍ଧି ପାଇଛି। ଏହି କ୍ରମରେ ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଲୋକଙ୍କୁ ଆରାମ ଦେବା ପାଇଁ ଏହା ମେଡିସିନର ହାର କମାଇଛନ୍ତି। ମେଡିସିନର କଳା ମାର୍କେଟିଂକୁ ରୋକିବା ପାଇଁ ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି 39ଟି ସୂତ୍ରର ମୂଲ୍ୟ ସ୍ଥିର କରିଛି। କେଉଁ ମେଡିସିନ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି, ତା ଉପରେ ଏନ୍ପିପିଏ ଏକ ବିଜ୍ଞପ୍ତି ଜାରି କରିଛି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 88 ଲକ୍ଷ ଲୋକ କରିଛନ୍ତି ପଞ୍ଜୀକରଣ, 5% ସୁଧରେ ମିଳୁଛି 3 ଲକ୍ଷ ଲୋନ୍। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ 88 ଲକ୍ଷ ଲୋକଙ୍କ ପଞ୍ଜୀକରଣ ହୋଇଛି। କେନ୍ଦ୍ର ସରକାର ସୋମବାର ଏହି ସୂଚନା ଦେଇଛନ୍ତି। ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ଭାନୁ ପ୍ରତାପ ସିଂ ବର୍ମା ଏହି ସୂଚନା ଦେଇଛନ୍ତି। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 13,000 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ସେ କହିଛନ୍ତି ଯେ 2023 ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ କେନ୍ଦ୍ର ସରକାର 18 କ୍ଷେତ୍ରରେ ପାରମ୍ପରିକ କୌଶଳକୁ ବଢ଼ାଇବା ପାଇଁ କମ୍ ସୁଧରେ ଋଣ ଯୋଗାଉଛନ୍ତି। 13,000 କୋଟିର ବିଶ୍ୱକର୍ମା ଯୋଜନା ମଧ୍ୟରେ ପାରମ୍ପରିକ ବୃତ୍ତିରେ ଥିବା ଲୋକ ସବସିଡି 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ପିଏମ୍ ବିଶ୍ୱକର୍ମା ଯୋଜନା ମାଧ୍ୟମରେ କାରିଗର ଓ ଶିଳ୍ପକାରମାନଙ୍କୁ ମାତ୍ର 5% ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କାରିଗରଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ପୁଣି ଗାନ୍ଧୀ ମାର୍ଗରେ ଗର୍ଜିଲେ ବେସରକାରୀ ଅଧ୍ୟାପକ। ପୁଣି ଗାନ୍ଧୀ ମାର୍ଗରେ ଗର୍ଜିଲେ ବେସରକାରୀ ଅଧ୍ୟାପକ। 358 ଦିନର ଅହୋରାତ୍ର ଧାରଣା ପରେ ପୁଣି ଧାରଣା ଦେଲେ ଅଧ୍ୟାପକ। ସମାନ ଦରମାକୁ ସମାନ ଗ୍ରେଡ୍ ପେ ଆଧାରରେ ଦରମା ଦାବିରେ ଧାରଣାରେ ଅଛନ୍ତି ଅଧ୍ୟାପକମାନେ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ 662 ବର୍ଗ ଅଧୀନ 700 କଲେଜ ବନ୍ଦ। ଦାବି ପୂରଣ ନହେଲେ +2 ପରୀକ୍ଷାରେ ଅସହଯୋଗ ପାଇଁ ଚେତାବନୀ ଦେଇଥିବା ସୂଚନା ରହିଛି। ଡିସେମ୍ବର 2024 ସୁଦ୍ଧା ବସ୍ତିମୁକ୍ତ ସହର ହେବ ଓଡ଼ିଶା, କହିଲେ ରଘୁବର ଦାସ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ସୋମବାର ଓଡ଼ିଶା ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନକୁ ସମ୍ବୋଧିତ କରିଛନ୍ତି। ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ କିପରି ଜମି ଅଧିକାର ଯୋଗାଇବା ତଥା ବସ୍ତିମାନଙ୍କୁ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଜାଗା ମିଶନକୁ କାର୍ଯ୍ୟକାରୀ କରୁଛନ୍ତି। 2.40 ଲକ୍ଷରୁ ଅଧିକ ବସ୍ତି ପରିବାରକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଅନ୍ୟାନ୍ୟ ଭିତ୍ତିଭୂମି ସୁବିଧା ଏବଂ ସେବା ସହିତ ଆବଶ୍ୟକ ଭିତ୍ତିଭୂମି ସୁବିଧା ଏବଂ ସେବା ସହିତ ଆଦର୍ଶ କଲୋନୀରେ ପରିଣତ କରୁଛନ୍ତି ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ 1364 ବସ୍ତି ଆଦର୍ଶ କଲୋନୀ ଭାବରେ ଅପଗ୍ରେଡ୍ ହୋଇସାରିଛି। ଓଡ଼ିଶାର 10ଟି ସହର ସ୍ଲମ୍ ଫ୍ରି ସିଟି ମାନ୍ୟତା ହାସଲ କରିସାରିଛି। ଡିସେମ୍ବର 2024 ସୁଦ୍ଧା ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାରେ ବସ୍ତିମୁକ୍ତ ମାନ୍ୟତା ହାସଲ କରିବାକୁ ଓଡ଼ିଶା ଦ୍ରୁତ ଗତିରେ ଆଗେଇ ଚାଲିଛି ବୋଲି ସେ କହିଛନ୍ତି। ମହାକୁମ୍ଭ 2025 ପାଇଁ 2600 କୋଟି। ଉତ୍ତରପ୍ରଦେଶ ସରକାର ଆର୍ଥିକ ବର୍ଷ 2024-25 ବଜେଟରେ ସଂସ୍କୃତିକୁ ସୁରକ୍ଷିତ ରଖିବା ସହ ତାକୁ ଆଗକୁ ବଢ଼ାଇବା ଉପରେ ଜୋର ଦେଇଛନ୍ତି। ଆଗାମୀ ବର୍ଷ ହେବାକୁ ଥିବା ମହାକୁମ୍ଭ ପାଇଁ ସରକାର 2600 କୋଟି ଟଙ୍କା ଆବଣ୍ଟନ ପ୍ରସ୍ତାବ ଦେଇଛନ୍ତି। ଅଯୋଧ୍ୟାର ବିକାଶ ପାଇଁ ମଧ୍ୟ ଉଲ୍ଲେଖନୀୟ ବଜେଟ୍ ଉପସ୍ଥାପନ କରାଯାଇଛି। ମହାକୁମ୍ଭ 2025 ଆୟୋଜନରେ ନଗର ବିକାଶ ବିଭାଗକୁ 2500 କୋଟି ଏବଂ ସଂସ୍କୃତି ବିଭାଗକୁ 100 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ଦିଆଯାଇଛି।
ଟ୍ୱିନ୍ ସିଟି ବାର୍ରେ ଆଉ ରହିବେନି ବାଉନ୍ସର, ଗ୍ରାହକଙ୍କୁ ଦେଇପାରିବେନି ଧମକ। କଟକ, ଭୁବନେଶ୍ୱର ବାର୍ଗୁଡ଼ିକରେ ଆଉ ରହିବେନି ବାଉନ୍ସର। ବାଉନ୍ସରମାନେ କୌଣସି ବାର୍ରେ ଗ୍ରାହକଙ୍କୁ ଦେଇପାରିବେନି ଧମକ। କୌଣସି ବାର୍ରେ ବିଶୃଙ୍ଖଳା ହେଲେ 112କୁ ଜଣାଇବେ। ତେବେ ପୋଲିସ ହାତରେ ଧରାପଡ଼ିଥିବା ଅନେକ ବାଉନ୍ସରଙ୍କ ନାଁରେ ରହିଛି ଅପରାଧିକ ମାମଲା। ଯେଉଁମାନେ ବାଉନ୍ସର ରଖିବେ, ସେମାନେ ପିସାରାରେ ପଞ୍ଜୀକୃତ କରିଥିବା ସିକ୍ୟୁରିଟି ସଂସ୍ଥାରୁ ନେବେ। ଆସ୍ଥା ଭୋଟ ଜିତିଲେ ଚମ୍ପାଇ ସୋରେନ ସରକାର, ମିଳିଲା 47 ଖଣ୍ଡ ଭୋଟ। ଚମ୍ପାଇ ସୋରେନଙ୍କ ନେତୃତ୍ୱାଧୀନ ସରକାର ଦୁଇ ଦିବସୀୟ ଝାଡ଼ଖଣ୍ଡ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନ ସୋମବାର ଦିନ ଆସ୍ଥା ଭୋଟ ହାସଲ କରିଛନ୍ତି। ଆସ୍ଥା ପ୍ରସ୍ତାବରେ ହୋଇଥିବା ମତଦାନରେ ଚମ୍ପାଇ ସୋରେନ ସରକାରଙ୍କୁ 47 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟେ ବିପକ୍ଷରେ 29 ଖଣ୍ଡ ଭୋଟ ପଡ଼ିଛି। ଜାମସେଦପୁର ପୂର୍ବର ସ୍ୱାଧୀନ ବିଧାୟକ ସରଜୁ ରାୟ ଏହି ମତଦାନରୁ ନିଜକୁ ଦୂରେଇ ରଖିଥିଲେ। ଶାସକ ପକ୍ଷର ଜଣେ ବିଧାୟକ ରାମଦାସ ସୋରେନ ଅସୁସ୍ଥ କାରଣରୁ ଗୃହ କାର୍ଯ୍ୟରେ ସାମିଲ ହୋଇନଥିଲେ। ବିଧାନସଭା ବାଚସ୍ପତି ରବୀନ୍ଦ୍ର ମହତୋ ବିଧାନସଭା କାର୍ଯ୍ୟକୁ ମଙ୍ଗଳବାର ସକାଳ 11ଟା ଯାଏଁ ସ୍ଥଗିତ ରଖିଛନ୍ତି। ଟୋକିଓ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବରଫପାତ, 89 ବିମାନ ରଦ୍ଦ। ଜାପାନର ରାଜଧାନୀ ଟୋକିଓ ଓ ଏହାର ଆଖପାଖ ଅଞ୍ଚଳରେ ସୋମବାର ଓ ମଙ୍ଗଳବାର ପ୍ରବଳ ବରଫପାତ ପୂର୍ବାନୁମାନ କରାଯାଇଛି। ଏହି କାରଣରୁ ପରିବହନ ନେଟୱାର୍କ ଉପରେ ପ୍ରଭାବ ପଡ଼ିବା ନେଇ ଚେତାବନୀ ଜାରି କରାଯାଇଛି। ଜାପାନ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବରଫପାତ କାରଣରୁ ସକାଳେ ଓ ସନ୍ଧ୍ୟାରେ ଲୋକଙ୍କୁ କାମ କରିବା ଓ ସ୍କୁଲ ପିଲାଙ୍କୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାରେ ସମସ୍ୟା ହୋଇପାରେ। ଜାପାନ ଏୟାରଲାଇନ୍ସ ସୋମବାର ହାନେଡା ଏୟାରପୋର୍ଟରୁ ଯାତାୟାତ କରୁଥିବା 55 ଉଡ଼ାଣ ଓ ଅଲ୍ ନିପ୍ପନ ଏୟାରୱେଜ୍ରୁ 34 ଉଡ଼ାଣ ରଦ୍ଦ କରିଛି। ଟ୍ରେନ୍ ମଧ୍ୟ ରଦ୍ଦ ହେବାର ସମ୍ଭାବନା ରହିଛି। ମେଟ୍ରୋପଲିଟାନ୍ ଏକ୍ସପ୍ରେସ୍ we O eastern Nippon express where ରାସ୍ତା ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ହାଇସ୍ପିଡ୍ ଏକ୍ସପେଣ୍ଡେବଲ୍ ଏରିଏଲ୍ ଟାର୍ଗେଟ୍ ଅଭ୍ୟାସର ଆକାଶମାର୍ଗ ପରୀକ୍ଷଣ ସଫଳ। 2024 ଜାନୁଆରୀ 30ରୁ ଫେବୃଆରୀ 2 ତାରିଖ ମଧ୍ୟରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଓଡ଼ିଶାର ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ ଘାଟିରୁ high speed expendable aerial target HEAT ଅଭ୍ୟାସର ଚାରିଟି ଆକାଶମାର୍ଗ ପରୀକ୍ଷଣ ସଫଳ ହୋଇଛି। ହାଇଦ୍ରାବାଦର ଆଡଭାନ୍ସଡ ସିଷ୍ଟମ ପ୍ରୟୋଗଶାଳା ଦ୍ୱାରା ଡିଜାଇନ୍ କରାଯାଇଥିବା ଗୋଟିଏ ବୁଷ୍ଟର ବ୍ୟବହାର କରି ଏକ ସଂଶୋଧନ ମଜବୁତ ବ୍ୟବସ୍ଥା ସହିତ ଚାରିଟି ଭିନ୍ନ ଭିନ୍ନ ମିଶନ ଉଦ୍ଦେଶ୍ୟରେ ଏହି ପରୀକ୍ଷଣ କରାଯାଇଥିଲା। ବୁଷ୍ଟରର ସୁରକ୍ଷିତ ଉତ୍କ୍ଷେପଣ, ଲଞ୍ଚର କ୍ଲିୟରାନ୍ସ ଏବଂ ଉତ୍କ୍ଷେପଣ ବେଗର ଆବଶ୍ୟକ ପରିମାଣ ହାସଲ କରିବା ଭଳି ଉଦ୍ଦେଶ୍ୟ ହାସଲ କରାଯାଇଥିଲା। ଆକାଶମାର୍ଗ ପରୀକ୍ଷଣ ସମୟରେ ଆବଶ୍ୟକ ଧୈର୍ଯ୍ୟ, ବେଗ, କୌଶଳ, ଉଚ୍ଚତା ଏବଂ ପରିସୀମା ଭଳି ବିଭିନ୍ନ ମାନଦଣ୍ଡକୁ ସଫଳତାର ସହ ଯାଞ୍ଚ କରାଯାଇଥିଲା। ପ୍ରଥମ ଟେଷ୍ଟର ପ୍ରତିଶୋଧ ନେଲା ଭାରତ। 106 ରନରେ ଇଂଲଣ୍ଡକୁ ପରାସ୍ତ କଲା ଭାରତ। ଦ୍ୱିତୀୟ ଟେଷ୍ଟରେ ପ୍ରତିଶୋଧ ନେଲା ଭାରତ। ପ୍ରଥମ ଟେଷ୍ଟର ପ୍ରତିଶୋଧ ଦ୍ୱିତୀୟ ଟେଷ୍ଟରେ ନେଲା ରୋହିତ ବାହିନୀ। ବିଶାଖାପାଟଣା ଟେଷ୍ଟରେ ବୋଲିଂରେ କମାଲ କଲେ ବୁମରା ଏବଂ ଅଶ୍ୱିନ। ଆଉ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଯାଇଛି ଭାରତୀୟ ଟିମ୍। ଭାରତ ଦେଇଥିବା 399 ରନର ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 292 ରନରେ ଅଲଆଉଟ୍ ହୋଇଛି। ଭାରତ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଇଂଲଣ୍ଡ 28 ରନରେ ଜିତିଥିଲା, ଯାହାର ପ୍ରତିଶୋଧ ଭାରତ ବିଶାଖାପାଟଣାରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ନେଇଛି। ବ୍ୟାଟିଂ ଓ ବୋଲିଂରେ କମାଲ କରିଛନ୍ତି ରୋହିତ ବାହିନୀ। ପ୍ରଥମ ପାଳିରେ ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ୱିଶତକ ଏବଂ ଦ୍ୱିତୀୟ ପାଳିରେ ଶୁଭମନଙ୍କ ଶତକ ଯୋଗୁଁ ଭାରତ ଇଂଲଣ୍ଡକୁ ଭଲ ସ୍କୋର ଟାର୍ଗେଟ ଦେଇଥିଲା। ଭାରତ ପ୍ରଥମ ପାଳିରେ 396 ରନ୍ କରିଥିବା ବେଳେ ଦ୍ୱିତୀୟ ପାଳିରେ 255 ରନ୍ କରିଥିଲା, ଯାହାକୁ ଲକ୍ଷ୍ୟ କରି ଇଂଲଣ୍ଡ ପ୍ରଥମ ପାଳିରେ 253 ରନ୍ ଏବଂ ଦ୍ୱିତୀୟ ପାଳିରେ 292 ରନ୍ କରି ଅଲଆଉଟ୍ ହୋଇଥିଲା।